ତ ବାଙ୍ଗାଲୋର ମାଲିକ ବ୍ୟାଟିଂ କରୁଛି ଆଜି। କ'ଣ ମାଲିକ? ମାଲିକର ନିଶ ଉଠି ନିଶରେ ହାତ ମାନେ ବୁଲୁଛି। ରୁହ, ଚେନ୍ନାଇ ମାଲିକ ଏଠି ଯାଉଛି। ଚେନ୍ନାଇ ମାଲିକ ତା ଡ୍ରେସ୍ କୋଡ୍ ପିନ୍ଧି ନେବା। କ'ଣ ଚେନ୍ନାଇ ମାଲିକ ଆଜି କ'ଣ କରିବ?
ଆମେ କିଛି ନା, ମୁଁ ମାଲିକ ନାହିଁ।
ଛାଡ଼ିଲୁ ନାହିଁ ପଦବୀ ଦେଖି ଆନଲା। ଇଏ କି ହଂସ, 50 ଟଙ୍କା ହଂସଟା ଦିନେ କିଣିବେ ପିଲା। ଏବେ ଷ୍ଟମ୍ପ ପୁତାପୁତି କଲେ। Hi, hello, Jay Jagannath all friend, welcome to Jiten Vlog। ମୁଁ ଆଶା କରୁଛି ମୋ ଭାଇ ଭଉଣୀମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜିର ବ୍ଲଗ୍ଟି ଏବେ ଆରମ୍ଭ କରିବା ଆଗରୁ ପ୍ଲିଜ୍ ଚ୍ୟାନେଲଟାକୁ ମୋ ଭାଇମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ। ମୁଁ ଏବେ ବଣ ଆଡ଼ୁ ଚାଲି ଚାଲି ଆସିଲି ନା ଆମ ଗାଁ ପୋଖରୀକି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆଜିର ପାଗ କେମିତି କ'ଣ ଅଛି। ଏବେ ଆମର ଟାଇମ୍ ହେଲା ନା 8:30। ମୁଁ ଟିକେ ଆଜି ଲେଟ୍ରେ ଉଠିଲି। ଏଠୁ ଗଲେ ମୁଁ ଘରକୁ ପଖାଳ ଖାଇନା ଯିବି ଆଜି ଭୋଜି କରି। ସେଦିନ ଯୋଉଠି ଯାଇଥିଲି ଭୋଜି କରିବା ପାଇଁ, ଆଜି ବି ସେଇଠି ଯିବି ଭୋଜି କରି। ପୋଖରୀର ପାଣି କମି କମି ଯାଉଛି। କେତେ ପୁରା ପାଣି ଫୁଲ୍ ଥିଲା, ପାଖାପାଖି 10 ଫୁଟ ଖଣ୍ଡେ ପାଣି କମିଲା ନା। ଆଉ ଆଜି ପୁରା ସକାଳୁ ସକାଳୁ ପାଗ ଓକେ ଅଛି। କାଲି ଟିକେ ମେଘୁଆ କରିଥିଲା। ଆଉ ମୁଁ ବି କାଲି ତାଳଚେରରୁ ଆସିଲି ସନ୍ଧ୍ୟାବେଳକୁ, ଆଉ ମୁଁ ଭିଡ଼ିଓ କରିନଥିଲି। କ'ଣ ପାଇଁ ନା ମୁଁ ତାଳଚେରରେ ଟିକେ ଭିଡ଼ିଓ କରିପାରିନି। ସେଠି ମୋ ଭେଣେଇ ନଷ୍ଟ ହେଇଛି, ସମସ୍ତଙ୍କ ମନ ଦୁଃଖ ଅଛି ବୋଲି ସେଥିପାଇଁ ଭିଡ଼ିଓ ଟିକେ କରୁନି। ମୁଁ ଏବେ ଘରକୁ ଏଇ ପାଖେଇ ଆସିଲି ନା, ଆଉ 100-200 ମିଟର ରହିଲା ଆମର ଗାଁ। ମୁଁ ଏବେ ପଖାଳ ଖାଇନା ମୋ ସ୍କୁଲ ପାଖକୁ ଆସିଗଲି ନା। ଏବେ ଆମର ଟାଇମ୍ 9:15 ହେଇଛି। ମନ ଦେଖିବା ଆମ କ୍ଲବ୍ ଘର ପୁରା ଅଳିଆ ହେଇନା ଅଛି। ମୁଁ ଏବେ ଟିକେ ଝାଡ଼ୁ କରିବାକୁ ପଡ଼ିବ। ଘର ପୁରା ଅଳିଆ ହେଇନା ଅଛି, ଏବେ ଟିକେ ତାକୁ ଝାଡ଼ୁ କରିନା କ୍ଲିନ୍ କରିବାକୁ ପଡ଼ିବ। ଏଇନେ ପିଲା ବି ଆସନ୍ତି, ସ୍କୁଲ ଗେଟ୍ ବି ଖୋଲାଯାଏ। ଛକକୁ କେହି ପିଲା ଆସନ୍ତି, ଆଉ କିଛି ଟାଇମ୍ ଭିତରେ ଆସିବେ। ଆସିଲେ ଭୋଜି କରି ଯିବୁ। ତାପରେ ଝାଡ଼ୁଟା ଟିକେ ଧରୁ, ଝାଡ଼ୁ କରିଦେଉ। ଫ୍ରେଣ୍ଡ, ଏବେ ଆମେ ବହୁତ ଟାଇମ୍ ବସା ବସି ପରେ କେହି ପିଲା ଆସିଲେନି ସ୍କୁଲ ପାଖକୁ। ମୁଁ ଏବେ ଘରକୁ ଯାଉଛି। ଆମର ଭୋଜି ବି ପ୍ରୋଗ୍ରାମ୍ ଥିଲା। ଜୁଲୁ ଗନ୍ତା ଘରେ ଆଜି କଳି ହେନା ଆସିଲାନି। ଏବେ ମୁଁ ଘରକୁ ଯାଉଛି ଗାଧୋଇ। ଏବେ ଟାଇମ୍ ଆମର ହେଲା 12:30। ଫ୍ରେଣ୍ଡ, ମୁଁ ଏବେ ଗାଧୋଇ ଖାଇନା ଆସିଗଲି ନା କ୍ଲବ୍ ଘରେ। ଟାଇମ୍ ଏବେ ଆମର 3ଟା ହେଲା। ଆଉ ଅଧା ଘଣ୍ଟା ଖଣ୍ଡେ ବସିନା ଆଡ଼ୁ ଖେଳି ପଡ଼ିଆକୁ ଯିବୁ। ଆଜି ବି କେହି ପିଲା ଆସିନାହାନ୍ତି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖିବା, କ୍ଲବ୍ ଘର ପୁରା ଫାଙ୍କା ଅଛି, କେହି ପିଲା ନାହିଁ। 3ଟା ବାଜିଲା ନା ପଛେ କେହି ଆଜି ଦିନ ଯାକ ନାହିଁ ବୋଧେ କେହି ଆସନ୍ତି କ୍ଲବ୍ ଘରେ। ମୁଁ ଖାଲି ଆସିନା ଝାଡ଼ୁ କନା ଯାଇଛି ଘରକୁ, ଗାଧୋଇ ଖାଇନା ହେଇଛି। ଏବେ ଆସିଲି ଟିକେ ଛାଡ଼ିନା। ଆଉ ଟିକେ ଟାଇମ୍ ହେଲେ ଏବେ ଯିବା ଆମେ। ସ୍କୁଲ ପାଖରେ ମୁଁ ବଇଛି କ୍ଲବ୍ ଘରେ ଆମର। ଆଉ ଟିକେ ହେଲେ ପଳେଇବି ଖେଳ ପଡ଼ିଆକୁ, 3:30 ହେଲେ। ଫ୍ରେଣ୍ଡ, ଏବେ ଆମର ଟାଇମ୍ 3:40 ହେଲା ନା। ମୁଁ ଏକେ ଚାଲି ଚାଲି ଏବେ ଯାଉଛି। ଜୋରରେ ପୁରା ଆଜି ଖରା କାଟୁଛି, ଆପଣ ଦେଖିପାରୁଥିବେ। ପୁରା କ୍ୟାମେରାରେ ପୁରା କଳା ଆସୁଛି ବି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇଦେଉଛି। ଆମର ବିଲରେ ପ୍ରାୟ ଧାନ ପାଚି ସରିଲା ନା। ଦେଖିପାରୁଥିବେ, ବିଲରେ ପୁରା 70% ଧାନ 100ରୁ ପାଚି ସରିଲା ନା। ଟୋଟାଲ ବିଲରେ ଆଉ ଅଳ୍ପ ଅଳ୍ପ ଖାଲି ନାଳିରେ ବିଲରେ ଆମର ଖାଲି ଅଛି କଞ୍ଚା, ନହେଲେ ଢିପ ଜମି ସବୁ ପାଚି ସରିଲା ନା। ଗୋଟେ ପୁରା ଢିପ ଖାଲି 2ଟା କିଆର ଛାଡ଼ି ଟୋଟାଲ ହେଲେ ପାଚି ସରିଲା ନା। ଲୋକ ବି କିଛି ଯାଇଲେ ନା ମଝିରୁ ମଝିରୁ ଖଣ୍ଡେ ଖଣ୍ଡେ। ଏଇଟା ମୁଁ ଏବେ ପଡ଼ିଆରେ ପହଞ୍ଚିଲି ନା। ପଡ଼ିଆକୁ ଆମର କେହି ପିଲା ଆସିନାହାନ୍ତି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପଛରୁ ବୋଧେ ଆମର ଜୁଲୁ ଚାଲି ଚାଲି ଆସୁଛି। ପଡ଼ିଆ ପୁରା ଫାଙ୍କା ଅଛି। ଷ୍ଟାର୍ଟ କରିଦେଲି ନା। ଦେଖିପାରୁଥିବେ, ଭଲି ପଡ଼ିଆରେ ବି କେହି ନା। କାଜ ଫିଲ୍ଡ ଭିତରେ ଗୋଟେ ପିଲା ଥିଲା ଲେଖା ମୋତେ ଲାଗୁଛି। ଚାଷ ବୋଧେ ପିଲା ଖେଳୁଛି। ଆଉ ପୁରା ପଡ଼ିଆ ଖାଲି। ଦେଖିପାରୁଥିବେ, ଆମର ଗୋଟେ ନୂଆ ଖେଳ ଏବେ ପଡ଼ିଆରେ କଲେ ନା ପୁଣି ବାଡ଼ି ପିଟନ। ଆମ ଗାଁରେ କେଉଁ ଖେଳଟା ହେବନି ବୋଲି ଗ୍ୟାରେଣ୍ଟି ନା। ସବୁ ଖେଳ ଇଏ ଖେଳିଦେବେ ଆମ ଗାଁ ପିଲା। ଏବେ ଆମର ଟାଇମ୍ ହେଲା ନା 3:40 ନା, 3:40 ନାହିଁ, 45 ହେଲା ନା। ଆଉ କିଛି ଟାଇମ୍ ଭିତରେ ଆମ ପିଲା ସବୁ ପଳେଇ ଆସିବେ, ଆମେ କ୍ରିକେଟ୍ ଖେଳ ଆରମ୍ଭ କରିବୁ। ଦେଖିପାରୁଥିବେ, ଆମ ପିଲା ସବୁ ପିଲା ଆସିଲେ ନା, ପିଲା ସମସ୍ତେ ଆସିଲେ ନା, କିନ୍ତୁ ଆମର ଆଜି ବଲ୍ ନାହିଁ ନା। ଦେଖିବା ଖେଳି ହେବ କି ନାହିଁ। ପିଲା ଆଜି ପୁରା ଭରପୁର ଅଛନ୍ତି, କିନ୍ତୁ ଖେଳିବା ପାଇଁ ଆଜି ଆମର ପିଲା ନାହିଁ। ବଲ୍ ବି ତ ମୁଖ୍ୟ ନାହିଁ, ପିଲା ଅଛନ୍ତି ସରି। ଆମ ଛୋଟ ଛୋଟ ଫୁଟବଲ ଆନ୍ତି ହେଟା ଦେଖିପାରୁଥିବ କେମିତି ଖେଳୁଛି। ଗଛ ଗୋଟେ ଫୁଟବଲ ନା, ସେ ତାଙ୍କର ଦୁଇ ଜଣ ଯାକ ଖେଳା ଖେଳି ଷ୍ଟାର୍ଟ କଲେ ନା। ଆମର ସେ ଗଛ ମୂଳେ ଦେଖ ପିଲା ଥିଲେ, ଆସୁଛି ଏବେ। ଆଜି ବଲ୍ ନାହିଁରେ ପିଲା ଭାରି ଟେନସନରେ ଅଛନ୍ତି ପଡ଼ିଆରେ। ସବୁ ପିଲା ଭିତରିକି ପଳେଇ ଆସିଲେ ନା, ଖେଳ ଷ୍ଟାର୍ଟ ହେବ ଆମର। ବଲ୍ ପାଇଁ ଏବେ ଯାଇତି। ଦେଖ ତ, କିଛି ପିଲା ବଇତି, କିଛି ପିଲା ଷ୍ଟମ୍ପ ଧନା ହଉଛି, କିଛି ପିଲା ପଛରେ ଭଣ୍ଡେ ଭଣ୍ଡା ହଉଛି। ଚେନ୍ନାଇ ମାଲିକକୁ ବାଙ୍ଗାଲୋର ମାଲିକ କ'ଣ ଅଛନ୍ତି, ହଳଦିଆ ନାଲିଆ ଗଞ୍ଜି ବାଲା। ମୁଁ ତାଙ୍କ ଟିମ୍ରୁ ଟିକେ ପଚାରେ ଆଜି କ'ଣ କେମିତି କ୍ୟାପ୍ଟେନସିପ୍ ଆଜି କରିବେ। ଠିକ୍ ଅଛି, ବାଙ୍ଗାଲୋର ମାଲିକ ବ୍ୟାଟିଂ କରୁଛି ଆଜି। କ'ଣ ମାଲିକ? ମାଲିକର ନିଶ ଉଠି ନିଶରେ ହାତ ମାନେ ବୁଲୁଛି। ରୁହ, ଚେନ୍ନାଇ ମାଲିକ ଏଠି ଯାଉଛି। ଚେନ୍ନାଇ ମାଲିକ ତା ଡ୍ରେସ୍ କୋଡ୍ ପିନ୍ଧି ନେବା। କ'ଣ ଚେନ୍ନାଇ ମାଲିକ ଆଜି କ'ଣ କରିବ?
ଆମେ କିଛି ନା, ମୁଁ ମାଲିକ ନାହିଁ।
ଛାଡ଼ିଲୁ ନାହିଁ ପଦବୀ ଦେଖି ଆନଲା। ଇଏ କି ହଂସ, 50 ଟଙ୍କା ହଂସଟା ଦିନେ କିଣିବେ ପିଲା। ଏବେ ଷ୍ଟମ୍ପ ପୁତାପୁତି କଲେ ନା ପିଲା। ଏବେ ଆମର ଖେଳ ଷ୍ଟାର୍ଟ ଆରମ୍ଭ କରିବୁ।
ଦେଖିପାରୁଥିବେ, ବାଙ୍ଗାଲୋର ମାଲିକ ରାଗିରେ ବଇଛି ତା ବ୍ୟାଟ୍ ଉପରେ, କିଛି ନାହିଁ, ନିଶ ଉଠିନି। ଏ ପିଲା ଆମର ଡିସିସନ୍ ଚାଲି। ଆଗ ଏକଟେ ଆମର ପୁନା ବ୍ୟାଟିଂ କରୁଥିଲେ, ଗୋଟେ ଆଗ ବୋଲିଂ କରୁଥିଲେ, ଏବେ ଚେଞ୍ଜ ହେଇଯାଇଛି। ପିଲା ଦେଖ, ଖାଲି କୁଣ୍ଡେଇ କୁଣ୍ଡା ହଉଛି ଆଜି। ସବୁ ମିଟିଂ ଚାଲିଛି ଏବେ, ବଲ୍ ଆଇନି ନା, ମିଟିଂ କରିବେ ଖୁଣିଆ। କାଳିଆ ନା ବାଣ? କାଳିଆ କିଏ ତମ ଭିତରୁ ବାଣ ଫୁଙ୍କୁଥିଲା ରେ? ସୀତା ଫୁଙ୍କୁଥିଲା। ଏଇ ଗୁରୁ ଯାଇନା ଖୋଜୁଛି ରେ। ସବୁ ଲାଇନ୍ ଲାଇନ୍ରେ। ଏଇଟା ଗୋଟେ ଟିମ୍, ଏପଟେ ଗୋଟେ ଟିମ୍। ଏପଟେ କିଏ କିଏ ପିଲା କିଏ ଜାଣି, ତିନିଟା ଠିଆ ହେଇଛି ଜମା। ଚେନ୍ନାଇ ମାଲିକ କିଏ ବଇଛି ଆଉ ଚେନ୍ନାଇ ମାଲିକ ଗୋଟେ ପ୍ରାଇଜ୍ ଦେ ତା କଲର। ଏଇଟା ପ୍ରାଇଜ୍ ଚେନ୍ନାଇ ମାଲିକକୁ। ମାଲିକ, ତମ ପାଇଁ କପରେ ଏଇଟା ଖାଲୁ ରେ। ପାୱାର ପ୍ଲେ ପାର ହେଲାଣି ତ, ଅଧା ପିଚରୁ ଖେଳିଲା କବି ତୁଇ ଚୌକା। ଏ ଗୋଟେ ଫୁଟବଲ ଖେଳ ଚାଲିଛି, ଆଉ ହେଲା ଆମର ଗୋଟେ କ୍ରିକେଟ ଖେଳ ଚାଲିବ ଆଜି। ଗୁଜା କ୍ୟାପ୍ଟେନ ସେ ବି ସମ୍ଭାଳିଛି। ପିଲେ ସବୁ ଚଉଠି କରି ନାଇଁ ଯାଇ ନାହିଁ। ହେ, ଚଉଠି କରୁଛୁ ନାହିଁ କରିନୁ? ଚୁଡ଼ା ଜଳଖିଆ ଖାଇନ ରେ କେହି? ଖାଲି ତୁ ଚଉଠି କରୁଛୁ। ଏଇ ପିଲା ଚଉଠି କରୁଛି। ଗୁଜା, ଚଉଠି କରୁନୁ ରେ? ହଁ, ଏଇଟା ଗୋଟେ ପିଲା ଆମର ଚଉଠି କରିନା ହେଇଛି। ଏ ଆମର ପିଲେ ଭାଗ ଟଚ୍ ପକେଇ ମୁଁ ଦେଖିଦଉଛି ଟଚ୍ କାର୍ଯ୍ୟକ୍ରମ ଦୁଇ କ୍ୟାପ୍ଟେନ ଭିତରେ। ଦେଖି ଇଏ ଏ କ'ଣ ପଡୁଛି ରେ? ବା ମାଙ୍କଡ଼ ନଖ ମୁଣ୍ଡେ ଡେଇଁ ଡେଗିଲା ବୋ। ଦେଖିପାରୁଥିବେ, ଆମର ଖେଳ ଚାଲିଲା ନା ଏବେ। ପିଲା ସବୁ ଠିଆ ଫିଲ୍ଡିଂରେ। ଆମର ବ୍ୟାଟିଂ ପଡ଼ିଯାଇଛି, ଏବେ ମୁଁ ବ୍ୟାଟିଂ ଯାଉଛି। କ'ଣ ଲାଷ୍ଟରେ କେତେ କିଏ ଦଳର ରନ୍ ସ୍କୋର କଲା ମୁଁ କହିଦେବି। ଆମର ଆଜି କ୍ୟାପ୍ଟେନସିପ୍ ଦେଖ ସମ୍ଭାଳିଛି ଏଇ ପିଲାଟି, ନିରୀହ ପିଲାଟି, କିଛି ଜାଣିନି ଯେମିତି ଠିଆ ହେଇଛି। ମୋବାଇଲ ମୁଁ ଥୋଇଦେବି ଏଇଟା। ଏବେ ଆମର କ୍ରିକେଟ ଖେଳ ସରିଗଲା ନା, ଏବେ ଆମର ନୂଆ ଖେଳ ଚାଲିଲା ନା। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କ'ଣ ଖେଳ ଚାଲିଛି। ଚାଲିଛି ଆମର ଖେଳ, ପିଲା କିଛି ବଇନା ଟାଇମ୍ ପାସ୍ କରୁଥିବେ। ଗୋଟେ ଆମର ଭଲି ଖେଳ ଚାଲିଛି, ଦେଖି ଭଲି କେମିତି ଖେଳ ଚାଲିଛି। ଏ ବଲ୍ ତ କଳା ଦେଖାଯାଉଛି, ଟୋଟାଲି ଦେଖାଯାଉନି, ହେଲେ ଏଇ ପିଲା ଆମର ଚଳେଇ ଦଉଛି। ଏ ବୁଆରେ, ଏ ବଲ୍ ଦେଖାଯାଉନି ଅନ୍ଧାରରେ, ହେଲେ ଏଇ ପିଲା ଆମର ଚଳେଇ ଦଉଛି। ବିକେଡ଼ି ପିଲେ, ବିକେଡ଼ି ଟିମ୍ ଯାହା ଦେଲେ ଚଳେଇ ଦେବ ଫଟାଫଟି। ଭଲ ଖେଳ ଚାଲିଛି। ଏବେ ସନ୍ଧ୍ୟା ହେଇଗଲା ନା, ଏବେ ଗାଁକୁ ଯିବୁ। ଏବେ ଆମର ଟାଇମ୍ ସନ୍ଧ୍ୟା ହେଇଗଲା ନା, ଆମେ ଏବେ ବୁମେଜ ମୁଇଁ ଯାଉଛୁ। ବୁମେଜ ମୋତେ ଡେଲି କମେଣ୍ଟ ମାରିଛି, 5 ଦିନ ହେଲା ନା, ଗୋଟେ ଦିନ ମୁଁ କେବଳ ଗୋଟେ ରନ୍ କରୁଛି, ଆଉ ସବୁଦିନ 0-0ରେ ଆଉଟ୍ ହେଇଯାଇଛି। ମୋତେ କମେଣ୍ଟ ମାରି ମାରି ଯାଉଛି। କ'ଣ ଗୋଟେ ମାଇକ୍ରେ ଡାକୁଛି ଦେଖି।
ଆମର ଦେବଗଡ଼ ଛକରେ ଥିବା ଆଦି ହେଲ୍ଥ କେୟାରକୁ ଏଣ୍ଡୋସ୍କୋପି ସହିତ ଗ୍ୟାଷ୍ଟ୍ରୋଲୋଜି, ହେପାଟୋଲୋଜି ବିଭାଗ।
ଓହୋ, ମାନେ ଏଟା ଡାକୁଛି ଗୋଟେ ମେଡିକାଲ ବିଷୟରେ ଆଉ।
ଡାକ୍ତର କଟକ ବଡ଼ ମେଡିକାଲରୁ ଆସି ପରାମର୍ଶ ଦେବେ।
ବୁମେଜ କାନଉଛି ଖାଲି କଥା।
ଅତ୍ୟଧିକ ଗ୍ୟାଷ୍ଟ୍ରିକ୍, ଛାତି ଜଳାପୋଡ଼ା ଏବଂ ନାନା ପ୍ରକାରର ପେଟ ସମସ୍ୟା, ଖାଦ୍ୟନଳୀ ସମସ୍ୟା।
ଏଟା ଆମର ଦେବଗଡ଼ ଛକ ମାନେ ଛେଣ୍ଡିପଦା ଆଠି ବୋଧେ ଡକ୍ଟର ଆସିବ, ସେଥିପାଇଁ ଏଟା ମାଇକ୍ ପଟେ ଡାକାଯାଉଛି। ଆଜିର ବ୍ଲଗ୍ଟି ଏଠି ଆମେ ଶେଷ କରୁଛୁ। ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ କାଲି ନ୍ୟୁ ବ୍ଲଗ୍ରେ।